ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ନାତି ହବ ତ ଏମିତି। ପରିବେଷଣ ପରଶୁରାମ ବେହେରା। ଗୋଟିଏ ବଡ଼ ସହରକୁ କେତେ ଲୋକ ବିଭିନ୍ନ କାମରେ ଆସିଥାନ୍ତି। ସେମାନଙ୍କ ରହିବା ନିମନ୍ତେ ସେଇ ସହରରେ ଥାଏ ଅନେକ ଗୁଡ଼ିଏ ଚଟିଘର। ସେମିତି ଏକ ଚଟି ଘରେ ଦିନେ ଚାରିଜଣ ଯୁବକ ଆଶ୍ରୟ ନେଲେ। ନିଜ ଭିତରେ ପରିଚୟ ଆଦାନ ପ୍ରଦାନ ହେଲେ। ସେ ଚାରିଜଣ ଯାକ ଥିଲାବାଲା ଘରର ପିଲା। ନିଜ ନିଜ ସହରରେ ଚାରିଜଣ ଯାକ କିଛି ନା କିଛି ବ୍ୟବସାୟ କରୁଥାନ୍ତି। ସେମାନେ ସହର ବୁଲିବା ପାଇଁ ଆସିଥିଲେ। ସେଠାରେ ମଉଜ ମଜଲିସ ପାଇଁ କେତେ ବ୍ୟବସ୍ଥା ଥାଏ। ନାନାଦି ସୁସ୍ୱାଦୁ ଭୋଜନ ମିଳୁଥିବା କେତେ ଭୋଜନାଳୟ ବି ଥାଏ। ଚାରିଜଣ ଯାକ ଯଥେଷ୍ଟ ପଇସା ପତ୍ର ଧରିକି ଆସିଥାନ୍ତି ସେଇସବୁ ଜିନିଷକୁ ଉପଭୋଗ କରିବା ପାଇଁ। ଦିନେ ଦୁଇ ଦିନ ଭିତରେ ଚାରିଜଣ ଯାକ ବନ୍ଧୁ ପାଲଟିଗଲେ। ଏକାଠି ହେଇ ବୁଲିଲେ ଆଉ ଖିଆପିଆ କଲେ। ସେ ଚଟି ଘରର ମାଲିକ ସେମାନଙ୍କୁ କହିଦେଇଥାଏ, ଟଙ୍କା ପଇସା ଆଉ ନିଜର ଜିନିଷପତ୍ର ସବୁ ନିଜ ପାଖରେ ନିଜ ଦାୟିତ୍ୱରେ ରଖିଥିବ। ଯଦି ଚଟି ଘରେ ରଖି ତମେ ବାହାରକୁ କୁଆଡ଼େ ବୁଲିବାକୁ ଯିବ, ତାହେଲେ ବାବା ଚୋରି ହେଲେ ମୋତେ ଆଉ ଦୋଷ ଦେବନି। ଚାରିଜଣ ଯାକ ନିଜ ନିଜର ଟଙ୍କା ପଇସା ସବୁ ଗୋଟିଏ ଥଳିରେ ରଖିଲେ। ବୁଲାବୁଲି କରିବା ବେଳେ ପାଳି କରି ଜଣକ ପରେ ଜଣେ ସେ ଥଳିଟିକୁ ନିଜ ନିଜ ପାଖରେ ରଖୁଥାନ୍ତି। ଦିନେ ଚାରିଜଣ ଯାକ ସାଙ୍ଗ ନଗରୀର ସବୁଠୁ ବଡ଼ ପ୍ରମୋଦ ଉଦ୍ୟାନ ଦେଖିବାକୁ ଗଲେ। ସେଠାରେ ଚାଲିଥାଏ ନାନା ପ୍ରକାର ଖେଳ କସରତ, ନାନା ପ୍ରକାର ଯାଦୁବିଦ୍ୟା ପ୍ରଦର୍ଶନ। ଥଳିଟି ସାଙ୍ଗରେ ଥିଲେ ସେମାନେ ଆଉ ବେପରୁଆ ଭାବରେ ବୁଲିପାରିବେନି କି କୌଣସି ମୌଜ ମଜଲିସରେ ଭାଗ ନେଇପାରିବେନି। ପ୍ରମୋଦ ଉଦ୍ୟାନର ପ୍ରବେଶ ଦ୍ୱାରରେ ଥାଏ ଗୋଟେ ବୁଢ଼ୀ। ସେ ହେଉଛି ସେ ଉଦ୍ୟାନର ଜଣେ କର୍ମଚାରୀ। ଯୁବକମାନେ ଅନୁରୋଧ କରିବାରୁ ବୁଢ଼ୀଟି ସେ ଥଳିଟିକୁ ତା ଜିମାରେ ରଖିବାକୁ ମଙ୍ଗିଲା। ଅନ୍ୟମାନଙ୍କୁ ମଧ୍ୟ ବୁଢ଼ୀ ସେମିତି ସୁଯୋଗ ଦେଉଥାଏ। ବଦଳରେ ତାକୁ କିଛି ବକ୍ସିସ୍ ମିଳେ। ବୁଢ଼ୀ ସହ ସର୍ତ୍ତ ରହିଲା, ଚାରିଜଣ ଏକାଠି ଆସିଲେ ସେ ଥଳିଟିକୁ ସେ ସେମାନଙ୍କୁ ଦବ, ନହେଲେ ନୁହଁ। ଯୁବକମାନେ ଯାଇ ନାନାଦି ପ୍ରମୋଦରେ ବ୍ୟସ୍ତ ରହିଲେ। ଶେଷରେ ଚାରିଜଣ ଯୁବକ ଯାଇ ସ୍ନାନ ପୋଖରୀରେ ମୌଜ ମଜଲିସ କଲେ। ତାପରେ ସେମାନଙ୍କର ଦରକାର ପଡ଼ିଲା ଗୋଟେ ପାନିଆ। ସେ ପାନିଆଟି ସେ ଥଳିରେ ଥିଲା। ଚାରିଜଣଙ୍କ ଭିତରୁ ଯିଏ ସବୁଠାରୁ ସାନ, ସେ ଦୌଡ଼ିବାରେ ଓସ୍ତାଦ। ସେ ସ୍ନାନ ପୁଷ୍କରିଣୀ ଠାରୁ ପ୍ରବେଶ ଦ୍ୱାର ଅଳ୍ପ ଦୂର। ସେ ସାନ ଟୋକାକୁ ତିନି ଜଣ ଯାକ ପଠେଇଲେ ପାନିଆଟିକୁ ଥଳିରୁ ବାହାର କରି ନେଇ ଆସିବାକୁ। ସେ ଯାଇ ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀକୁ ଥଳି ଖୋଲି ପାନିଆ ଦେବାକୁ କହିବାରୁ ତାକୁ ବୁଢ଼ୀ କହିଲା, ନା ନା ପୁଅ, ଚାରିଜଣ ଯାକ ଏକତ୍ର ନ ଆସିଲେ ଏ ଥଳିରୁ ପାନିଆ କାଢ଼ିକି ମୁଁ ତମକୁ ଦେଇପାରିବିନି। ସାନ ଟୋକା ଦୂରରେ ଥିବା ତିନି ମିତ୍ରଙ୍କୁ ସଂକେତ ଦ୍ୱାରା ଜଣେଇଦେଲା ଯେ ବୁଢ଼ୀ ତା କଥାରେ ରାଜି ହଉନି। ୟାପରେ ଅନ୍ୟ ତିନି ଜଣ ହାତ ହଲେଇ ସଂକେତ ଦେଲେ ସାନ ଟୋକାକୁ ଥଳିଟିକୁ ଦବାକୁ। ଏଥର ବୁଢ଼ୀ ସେ ଥଳିଟିକୁ ସାନ ଟୋକା ହାତରେ ଦେଇଦେଲା। ତତ୍କ୍ଷଣାତ୍ ସେ ପିଲାଟା ଉଦ୍ୟାନରୁ ବାହାରି କୁଆଡ଼େ ପଳେଇଲା। ସେ ଥଳି ଭିତରେ ତା ନିଜର ଯେତିକି ଟଙ୍କା ପଇସା ଥିଲା, ତାଠାରୁ 10 ଗୁଣ ଅଧିକ ଥିଲା ଅନ୍ୟ ତିନି ଜଣ ପିଲାଙ୍କର। ସେ ସବୁତକ ଟଙ୍କା ପଇସା ଭର୍ତ୍ତି ହେଇଥିବା ଥଳିଟିକୁ ଧରି ଦୌଡ଼ିଲା ସହରର ସୀମାନ୍ତକୁ। ତିନି ବନ୍ଧୁ ଗପସପରେ ମଜି ରହିଥିଲେ। ସାନ ଟୋକାର ଫେରିବା ବିଳମ୍ବ ହେବାରୁ ସେ ପ୍ରବେଶ ଦ୍ୱାର ଆଡ଼କୁ ଅନେଇଲେ। ବୁଢ଼ୀ ତ ବସିଛି, ହେଲେ ସେ ଟୋକା ଗଲା କୁଆଡ଼େ? ତିନି ଜଣ ଯାକ ୟାଡ଼କୁ ସିଆଡ଼କୁ ଚାହିଁଲେ। କ୍ରମେ ପରିସ୍ଥିତି ପରିଷ୍କାର ହେଇଗଲା। ସେ ସାନ ଟୋକାଟା ସେମାନଙ୍କର ସବୁତକ ଟଙ୍କା ପଇସାକୁ ଧରି କୁଆଡ଼େ ଚମ୍ପଟ ମାରିଛି। ଏବେ ତିନି ବନ୍ଧୁ ଯାଇ ପହଞ୍ଚିଲେ ସେ ବୁଢ଼ୀ ପାଖରେ। ବୁଢ଼ୀକୁ ପଚାରିବାରୁ ସେ କୈଫତ ଦେଲା, ତମେ ତିନି ଜଣ ତ ତାକୁ ଥଳି ଦେବା ପାଇଁ ମୋତେ ଇଙ୍ଗିତ କଲ, ଏଠି ଆଉ ମୋର କ'ଣ ଦୋଷ? ମୁଁ ତାକୁ ଥଳିଟି ଦେଇଦେଲି, ଏଥିରେ ମୋର କ'ଣ ଦୋଷ? ତିନି ମିତ୍ର ଉତ୍ତେଜିତ ହେଇ କହିଲେ, କିନ୍ତୁ ସେ ତ ସେ ଥଳି ଭିତରୁ କେବଳ ପାନିଆଟି ବାହାର କରି ଆମ ପାଖକୁ ଯିବାର ଥିଲା। ବୁଢ଼ୀ କହିଲା, ସେ କଥା ମୁଁ କେମିତି ଜାଣିବି? ଯୁବକମାନେ ବୁଢ଼ୀକୁ ହଲାପଟା କରିବାର ଦେଖି ପ୍ରମୋଦ ଉଦ୍ୟାନର ତତ୍ତ୍ୱାବଧାରକ ସେମାନଙ୍କୁ କଡ଼ା ଭାଷାରେ କହିଲେ, ଏଠି ପାଟିଗୋଳ କରନି। ତମର ଯଦି କିଛି ଅଭିଯୋଗ ଅଛି ତାହେଲେ ଯାଅ, ବିଚାରପତିଙ୍କ ପାଖକୁ ଯାଅ। ତାଙ୍କ ଘର ଆଉ ଦରବାର ବହୁତ ପାଖରେ। ଅଦୂରରେ ଗୋଟେ କୋଠା ଆଡ଼କୁ ହାତ ଦେଖେଇ ତତ୍ତ୍ୱାବଧାରକ ସେମାନଙ୍କୁ ସେଠିକି ପଠେଇଦେଲେ। ଯୁବକ ତିନି ଜଣ ଯାଇ ବିଚାରପତିଙ୍କ ଦ୍ୱାରସ୍ଥ ହେଲେ। ବୁଢ଼ୀଠାରୁ 1000 ଟଙ୍କା କ୍ଷତିପୂରଣ ଦାବି କଲେ। ସବୁ ଶୁଣିସାରି ବିଚାରପତି ରାୟ ଦେଲେ, ଚାରି ଯୁବକ ଏକତ୍ର ଆସିଲେ ବୁଢ଼ୀ ସେମାନଙ୍କୁ ଥଳି ଦେବା କଥା, କିନ୍ତୁ ଜଣେ ଆସି ମାଗିବାରୁ ବୁଢ଼ୀ ତାକୁ ଥଳିଟି ଦେଇଦେଇଛି। ତେଣୁ ବୁଢ଼ୀକୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବୁଢ଼ୀ ଆଉ କ'ଣ କରେ? ବୁଢ଼ୀ ବିଚାରପତିଙ୍କଠାରୁ ଦିନଟିଏ ସମୟ ନେଇ ମୁଣ୍ଡକାନ ଆଉଁସି କାନ୍ଦି କାନ୍ଦି ଘରକୁ ଫେରିଲା। ଘରେ ସେ ମନ ଦୁଃଖରେ ବସିଥାଏ। ତାର ଥିଲା ଗୋଟେ ବୁଦ୍ଧିମାନ ନାତି। ସେ ବୁଢ଼ୀକୁ ପଚାରିଲା, ତୋର କ'ଣ ହେଇଛି ଜେଜେମା, କାହିଁକି ଏମିତି ମନ ଦୁଃଖ କରି ବସିଛୁ? ତାପରେ ବୁଢ଼ୀ ସବୁ ଘଟଣା ଗୁଡ଼ାକ ତା ନାତି ଆଗରେ ବଖାଣିଲା। ଜେଜେମାର କଥା ଶୁଣିସାରି ନାତି କହିଲା, ବୁଝିଲୁ ଜେଜେମା, ତୁ ଯଦି ମୋତେ 5 ଟଙ୍କା ଖର୍ଚ୍ଚ କରିବାକୁ ଦବୁ, ତତେ ମୁଁ 1000 ଟଙ୍କା ଜୋରିମାନା ଦେବାରୁ ବଞ୍ଚେଇ ଦେବି। ବୁଢ଼ୀ ଅବଶ୍ୟ ନାତିକୁ 5 ଟଙ୍କା ଦେଲା, କିନ୍ତୁ ସତରେ ଯେ ପିଲାଟି ତାକୁ ସହାୟତା କରିପାରିବ ସେ ଆଶା ବୁଢ଼ୀର ନଥିଲା। ନାତି କିନ୍ତୁ ତାକୁ ଯେଉଁ ପରାମର୍ଶ ଦେଲା, ସେଇଥିରେ ବୁଢ଼ୀ ମୁହଁରେ ହସ ଫୁଟିଲା। ତା ପରଦିନ ଯାଇ ସେ ବିଚାରପତିଙ୍କ ଦରବାରରେ ପହଞ୍ଚିଲା। ସେ ତିନି ଯୁବକ ମଧ୍ୟ ଆସିଥାନ୍ତି। ବୁଢ଼ୀ ବିଚାରପତିଙ୍କ ଆଗରେ ହାତ ଯୋଡ଼ି କହିଲା, ହଜୁର, କଥା ଥିଲା ଚାରି ଯୁବକ ଏକାଠି ହେଇକି ଆସିଲେ ମୁଁ ଥଳିଟି ହସ୍ତାନ୍ତର କରିବି। କିନ୍ତୁ ଯେହେତୁ ମୁଁ ସେ ଜଣକ ହାତରେ ଥଳିଟିକୁ ଦେଇଦେଇଛି, ତାହେଲେ ମୁଁ 1000 ଟଙ୍କା ଜୋରିମାନା ଦେବାକୁ ପ୍ରସ୍ତୁତ। ମୁଁ ଥଳି ଦେବି, ନହେଲେ 1000 ଟଙ୍କା ଜୋରିମାନା ଦେବି। ହେଲେ ମୁଁ କାହାକୁ ଦେବି? ସେ ଚାରିଜଣ ଯାକ ଏକତ୍ର ନ ଆସିଲେ ତ ମୁଁ ଦେଇପାରିବିନି। ଥଳିଟି ଯେହେତୁ ହଜିଯାଇଛି ବା ଚୋରି ହେଇଯାଇଛି, ତାହେଲେ ସେ ଚାରିଜଣ ଯାକ ଏକାଠି ହେଇକି ଆସନ୍ତୁ ଆଉ ମୋ ଠାରୁ 1000 ଟଙ୍କା ଜୋରିମାନା ନେଇଯାଆନ୍ତୁ। ବୁଢ଼ୀର ଏମିତି କଥା ଶୁଣି ବିଚାରପତିଙ୍କ ମୁଣ୍ଡ ଘୁରିଗଲା। ବୁଢ଼ୀର କଥା ଶୁଣି ବିଚାରପତି କହିଲେ, ହଁ ହଁ, ତମେ ଠିକ୍ କହିଛ। ବିଚାରପତି ସେ ତିନି ଜଣ ଯୁବକଙ୍କୁ ଏବେ ଆଦେଶ ଦେଲେ, ଯାଅ ଯାଅ, ତମମାନେ ଚାରିଜଣ ଏକାଠି ହେଇକି ଆସିବ, ବୁଢ଼ୀଠାରୁ ଥଳି ନବ, ନହେଲେ 1000 ଟଙ୍କା ଜୋରିମାନା ନବ। ବିଚାରପତିଙ୍କ ଠାରୁ ରାୟ ଶୁଣି ତିନି ବନ୍ଧୁଯାକ ମୁଣ୍ଡ କାନ ଆଉଁସିକି ନିଜ ଘରକୁ ଫେରିଲେ। ବୁଢ଼ୀ ଖୁସି ମନରେ ଘରକୁ ଫେରି ତା ନାତି ଟୋକାକୁ କୋଳ କରି କହିଲା, ନାତି ହବ ତ ଏମିତିକା ନାତି।